ପିଲାମାନଙ୍କର ଖେଳଣା କିଣା ଓ ଫ୍ଲେକ୍ସ ହେରଫେର ଘଟଣାରେ ବାଲିକୁଦା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତସିଂପୁର ଜିଲ୍ଲାର ବାଲିକୁଦା ସିଡିପିଓ ଓ ସୁପରଭାଇଜର ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଗିରଫ ହୋଇଥିବା ସିଡିପିଓ ସରଳା ଦେଇ ଓ ସୁପରଭାଇଜର ପ୍ରତିମା ସାହୁ, ଯାହାକି ସ୍କୁଲର ଫ୍ରି କିଟ୍ କିଣା ଓ ଫ୍ଲେକ୍ସ କିଣା ଘଟଣାରେ ସିଡିପିଓ 15,000 ଟଙ୍କା ଓ ସୁପରଭାଇଜର 5,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀମାନେ ଉଭୟଙ୍କୁ ଗିରଫ କରିଥିଲେ। ଏହାପରେ ଉଭୟଙ୍କର ଅନ୍ୟାନ୍ୟ ସମ୍ପତ୍ତି ବାବଦରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।